ମୁଁ ଭାବୁଛି ମୋ ନାତୁଣୀ ଅଛି ବୋଲି ମୁଁ କେବେ ଚିନ୍ତା କରୁନାହିଁ। ଛୋଟ ନାତୁଣୀ, ମୁଁ ତାକୁ ବହୁତ ଭଲ ପାଏ। ମୋ ସୁନ୍ଦରିଆ ନାତୁଣୀଟି ନେଇଯାଇଛି ନିଶା। ମୋ ନାତୁଣୀ ମୋତେ ମିଳୁ।
ମୋ ଝିଅଟା ସୁରକ୍ଷିତରେ ଆସିକି ପହଞ୍ଚୁ। ଯଦି ନ ପହଞ୍ଚିବ, ମୁଁ ହେଉଛି ଯାଇକି ଥାନାରେ ସେଇଠି ଦଉଡ଼ି ଲଗେଇଦେବି।
ନାବାଳିକା ଅପହରଣ ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ଗତ 4 ଦିନ ତଳୁ ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଞ୍ଚଳରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ଥାନାରେ ରିପୋର୍ଟ ପରେ ପୋଲିସ କେସ୍ଟିଏ କରି ଚୁପ୍ ବସିଥିଲା। ତେବେ ଗଣମାଧ୍ୟମରେ ଘଟଣା ସମ୍ପର୍କରେ ଖବର ସଂଗ୍ରହ ପରେ ପୋଲିସ ଦେଖାଇଛି ତତ୍ପର। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ତରତ ଶାସନ ଅଞ୍ଚଳରେ। ଏହି ଗ୍ରାମରେ ଜଣ ବାସିନ୍ଦାଙ୍କ ନାବାଳିକା ଝିଅକୁ ଗତ 22 ତାରିଖ ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ତିହିଡ଼ା ପଞ୍ଚାୟତର ଜନୈକ ଯୁବକ ଅପହରଣ କରି ନେଇଯିବା ଅଭିଯୋଗ ଆଣିଥିଲେ ନାବାଳିକାଙ୍କ ପରିବାର ଲୋକେ। ନାବାଳିକା ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ଆଇନର ଦ୍ୱାରସ୍ଥ ହେବା ବେଳେ 4 ଦିନ ଧରି ଚୁପ୍ ରହିଥିଲା ସ୍ଥାନୀୟ ପୋଲିସ। ପୋଲିସ କେବଳ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସିବାରୁ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ।
ରଶ୍ମିତା ରଥ। ଶୁକ୍ରବାର ଦିନ ରାତିରେ ମୋତେ ଝିଅ କହିଲା, ମୋ ପାଇଁ ଭାତ ବାଢ଼େ, ମୁଁ ଖାଇବି। ମୁଁ କହିଲି, ହଉ ତୁ ବସ, ମୁଁ ଭାତ ବାଢ଼ୁଛି। ମୁଁ ଭାତ ବାଢ଼ିଲା ଭିତରେ ସିଏ ତା ଭିତରେ ମୁଁ ତାକୁ ଡାକିଲା ପଛରେ ଆସି ଡାକିଲା ବେଳକୁ କେଉଁଠି ନାହିଁ। ଦୁନିଆ ଉଣ୍ଡୁଳା ଉଣ୍ଡୁଳି କଲି, କେଉଁଠି ସମସ୍ତଙ୍କ ଘରେ ବି ପଚାରିଲି, କେଉଁଠି ବି ପାଇଲିନି। ସେଇଠୁ ତା ବାପା ଥିଲେ ଦୋକାନରେ, ତାଙ୍କ ପାଖକୁ ଫୋନ୍ କଲି। ସିଏ ବି ଦେହ ଅଛି ଫୋନ୍ କରିକି ଶୁଣିକି ଯାଇକି ଦୁନିଆ ଫୁଙ୍ଗୁଡ଼ାଇଲେ, ପାଇଲେନି। ତାପରେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କହିଲୁ। ସେ ଥାନାବାଲା କହିଲେ, ତା ପରଦିନ ତୁମେ ଯାଅ, ତା 11ଟା ବେଳକୁ ଯାଇକି ତୁମେ କହିଲେ ଆମେ ଯାହା ଶୁଣିବୁ, ଏଇଖିଣା ଶୁଣିପାରିବୁନୁ। ତା ପରଦିନ 11ଟା ବେଳକୁ ଯାଇକି କହିଲୁ ଯେ ସିଏ ସେଇଠୁ କ'ଣ ନା ଆଉ ଶୁଣିଲେ ନାହିଁ। ରେଫର କହିଲେ ଆଉ ଟିକେ ଯାଅ ଆସିବ। ଆଉ ଟିକେ ପରେ ଯାଇକି ଗଲାବେଳକୁ ସେଇଠୁ ରଖିଲେ, କହିଲେ ଯାଅ, ଆମେ ଖୋଜିକି କହିବୁ। କିନ୍ତୁ 4 ଦିନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ବି ଆମ ଦୁଆର ମୁହଁକୁ ଆସିବାର ନାହିଁ ନା ସେ ପିଲାକୁ କିଛି କହିବାର ନାହିଁ। ଆଜି ଆମ ଦୁଆର ମୁହଁକୁ ଆସିକି ପଚରା ଉଚରା କରୁଛନ୍ତି। ଏବେ ମା ହିସାବରେ ମୁଁ ଚାହୁଁଛି ମୋ ଝିଅଟା ସୁରକ୍ଷିତରେ ଆସିକି ପହଞ୍ଚୁ। ଯଦି ନ ପହଞ୍ଚିବ, ମୁଁ ହେଉଛି ଯାଇକି ଥାନାରେ ସେଇଠି ଦଉଡ଼ି ଲଗେଇଦେବି।
ଶାରଦା ପ୍ରସାଦ ରଥ। ଆଜ୍ଞା ଦେଖନ୍ତୁ, ମୋର ନାବାଳିକା ଝିଅ ରାତି 8ଟା ବେଳେ ଆମ ଘରୁ ରାଜେଶ ମଲ୍ଲିକ ବୋଲି ଜଣେ ପିଲା ତେହେଡ଼ା ଅଞ୍ଚଳର, ସେ ଅପହରଣ କରି ନେଇଯାଇଛି। ଆଉ 4 ଦିନ ହେଲା ଆମେ କିଛି ଟେର ପାଉନୁ। ଥାନାରେ ଏଫଆଇଆର୍ ଦେଲା ପରେ ବି 4 ଦିନ ପରେ ପୋଲିସ ଆସି ଆମ ପାଖରେ ପହଞ୍ଚିଛି। ଆମକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ଆଉ ଆମେ ସେ ବାବଦରେ କେମିତି ଆମେ ନ୍ୟାୟ ପାଇବୁ କି କ'ଣ ହେବ, ସେ ବାବଦରେ ପ୍ରଶାସନ କିଛି ବୁଝିବ। ଆଉ ଆମେ ତ ଏ ବାବଦରେ ବହୁତ ଦୁଃଖିତ। ମାରି ଦେଇଥିବ କି କ'ଣ କରିଥିବ, ଆମେ ତ ଆଜ୍ଞା ଜାଣିପାରୁନୁ। ଆମେ ତ ବିଭିନ୍ନ କଥା ଭାବୁଛୁ, ଆପଣଙ୍କୁ କ'ଣ କହିବୁ ଏସବୁ କଥା। ଆଉ ମୁଁ ଏମିତି ସବୁ କଥା। ଆଉ ଆପଣ କେମିତି ଆମକୁ ଟିକେ ନ୍ୟାୟ ମିଳୁ, ଆମ ଝିଅ ଆମ ଘରଟି ପହଞ୍ଚୁ, ଆଉ ଯିଏ ଦୋଷୀ କରିଛି ତାକୁ କେମିତି ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ।
ତେବେ ନେମାଳ ପୋଲିସ ଅପହୃତା ନାବାଳିକାଙ୍କ ଘରକୁ ଆସି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସାଲେପୁର ଏସ୍ଡିପିଓ ରଞ୍ଜନ ପ୍ରଧାନଙ୍କୁ ତଦନ୍ତ ନେଇ ପ୍ରଶ୍ନ ହେବାରୁ ଅଭିଯୁକ୍ତ ଫେରାର ଥିଲେ ବି ଖୁବ୍ ଶୀଘ୍ର ଉଭୟଙ୍କୁ ଠାବ କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ତୁରନ୍ତ ଏହି ଘଟଣାରେ ନାବାଳିକା ଝିଅକୁ ଉଦ୍ଧାର ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
ଶକୁନ୍ତଳା ରଥ। 22 ତାରିଖ ଦିନ ନାତୁଣୀ ଆମ ଘରକୁ ପୁତୁରା ବୋଉ ଯାଇଥିଲା। ଯାଇକି ତା ପାଇଁ ନଗେଇ ଖିଆ ଘିନିକି ଆସିଲା, ଜାଣିଲେ। ନଗେଇ ଖିଆ ଘିନିକି ହେଲା, କହିଲା ଝିଅ ଖାଇବ କହୁଛି ଦିଅ। ଆଉ ଆସି ଭାତ ବାଢ଼ିକିରି ସେଇଠୁ ଡାକୁଛି, ମାଉଁ ମାଉଁ ଡାକୁଛି, ଝିଅ ଶୁଣୁନି। ସେଇଠୁ ଯାଇକି ଆମ ଘରକୁ ଗଲା, ସେ ଆମ ଭାଇ ସାହି ଘରକୁ ଗଲା, ଖୋଜିଲା ବେଳକୁ ନାତୁଣୀ ନାହିଁ। ରାତି 8ଟା ଭିତରେ ଆମେ ଖୋଜିକି ସେଇଠୁ ପୁଅମାନଙ୍କ ପାଖକୁ ଫୋନ୍ କଲୁ, ଆଉ ନାତୁଣୀକି ପାଇଲୁନୁ। ସେଇଠୁ ରାତି ସାରା ଖୋଜାଖୋଜି କଲୁ। ସେଇଠୁ ତା ପରଦିନ ଥାନାକୁ ଗଲୁ, ଏଫଆଇଆର୍ ଦେଇକିରି ସେଠି ଆଉ ତା ନାଁଟା ଆମେ ଜାଣିଲୁନୁ। ତାପରେ ସେଇଠୁ ଆମେ ଖବର ପାଇଲୁ ରାଜେଶ ମଲ୍ଲିକ ବୋଲି ପିଲା ଗୋଟିଏ, ତା ଘର ଘଣ୍ଟାଳ, ସେଇ ନେଇଯାଇଛି ନାତୁଣୀକି ମୋର। ଆଉ ଲୋକ ବି କହିଲେ ସେ ଟୋକା ସାଙ୍ଗେ ତା ସହିତ କଥାବାର୍ତ୍ତା ହେଉଥିଲା, ଦେଖିଚିନି। ଆମେ ସେଇଠୁ କ'ଣ କଲୁ, ସେ ରାଜେଶ ମଲ୍ଲିକ ନାଁରେ ସେଇଠୁ ଏଫଆଇଆର୍ ଦେଇଛୁ। ଆଉ ସାର୍ କହିଲେ ଆମେ ଯାଇକି ସକାଳୁ 11ଟା ବେଳକୁ ତଦନ୍ତ କରିବୁ। ଆଉ ତାପରେ ସେମାନେ ଆସିଲେନି। କାଲି ରବିବାର ଥିଲା, ଆଜି ଏଇ ଏବେ ଆସିକିରି ସେମାନେ ନେକି ଡାକିକି ନେଇକି ଗଲେ। ମୁଁ ଭାବୁଛି ମୋ ନାତୁଣୀ ଅଛି ବୋଲି ମୁଁ କେବେ ଚିନ୍ତା କରୁନାହିଁ। ଛୋଟ ନାତୁଣୀ, ମୁଁ ତାକୁ ବହୁତ ଭଲ ପାଏ। ମୋ ସୁନ୍ଦରିଆ ନାତୁଣୀଟି ନେଇଯାଇଛି ନିଶା।
ମୋ ନାତୁଣୀ ମୋତେ ମିଳୁ, ମୁଁ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ମୋ ନାତୁଣୀ ସକାଶେ ଆମେ ଯଦି ଏକଥା ଆପଣମାନେ କେହି ନ ବୁଝିବେ, ଥାନା ସାର୍ ନ ବୁଝିବେ, ଆମେ ଆତ୍ମହତ୍ୟା କରି ମରିବୁ। ଆମେ ନାତୁଣୀକି ଛାଡ଼ି ରହିପାରୁନୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।